Hello everyone, myself Pritish. Welcome to the class. ଆଜିର କ୍ଲାସରେ ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟରର କ୍ଲାସ୍ 12 ଜୁଲୋଜିର ନିଟ୍ର କୋଶ୍ଚିନ୍ ବ୍ୟାଙ୍କ ସିରିଜ୍ ଷ୍ଟାର୍ଟ କରିବା। କୋଶ୍ଚିନ୍ ବ୍ୟାଙ୍କ ସିରିଜ୍ର ଆଜି ହେଉଛି ପାର୍ଟ 1। ଆଜି ଆମେ 10ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ରହିବ, ହ୍ୟୁମାନ୍ ବିଙ୍ଗସ୍ ଏକ୍ଜିବିଟ୍ ମାନେ ହ୍ୟୁମାନ୍ ବିଙ୍ଗସକୁ ଆମେ ହ୍ୟୁମାନ୍ ବିଙ୍ଗସର ପ୍ରପର୍ଟିଜ୍ ମାନଙ୍କ ବିଷୟରେ ଜାଣିବା। ହ୍ୟୁମାନ୍ ବିଙ୍ଗ ଗୁଡ଼ାକ ହେଉଛନ୍ତି ଭିଭିପାରସ୍, ମାନେ ସେମାନେ direct birth to young one, ଆଉ ସେମାନେ ସେକ୍ସୁଆଲ ଇଣ୍ଟରକୋର୍ସ କରିଥାନ୍ତି, ସେକ୍ସୁଆଲ ରିପ୍ରଡକ୍ସନ୍, ସେକ୍ସୁଆଲ ଡାଇମର୍ଫୋଜିମ୍। ଡାଇମର୍ଫୋଜିମ୍ ଅର୍ଥ ସେମାନେ ସେକ୍ସୁଆଲ ଇଣ୍ଟରକୋର୍ସ କରିଥାନ୍ତି। ଆଉ ଇଣ୍ଟରନାଲ ଫର୍ଟିଲାଇଜେସନ୍, ଇଣ୍ଟରନାଲ ଫର୍ଟିଲାଇଜେସନ୍ ମାନେ ସେମାନଙ୍କ ଫର୍ଟିଲାଇଜେସନ୍ ଇଣ୍ଟରନାଲି ହୋଇଥାଏ, ଯାହାକି ମଦରର ୟୁଟେରସରେ ହେଇଥାଏ, ଯେହେତୁ ସେଥିପାଇଁ ସେଇଟା ଇଣ୍ଟରନାଲ ହୋଇଥାଏ। ତ human beings are all of the above ହେବ, କାହିଁକିନା ସେମାନେ ଭିଭିପାରସ୍ ବି ଆଉ ସେକ୍ସୁଆଲ ଡାଇମର୍ଫୋଜିମ୍ ବି କରିଥାନ୍ତି ଆଉ ଇଣ୍ଟରନାଲ ଫର୍ଟିଲାଇଜେସନ୍ ମଧ୍ୟ କରିଥାନ୍ତି। ତ all of this ହେଇଯିବ ରାଇଟ୍ ଆନ୍ସର। ତ କ୍ୱେଶ୍ଚିନ୍ 2 କ'ଣ ଅଛି ଦେଖ, find the odd one out the with respect to accessory ducts of male reproductive system. Male reproductive system ତ କୋଉଟା ଅଡ୍ ଅଛି? ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ କେଉଁ ଜିନିଷଟି ନାହିଁ? ରେଟେ ଟେଷ୍ଟିସ୍, ରେଟେ ଟେଷ୍ଟିସ୍ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ପାର୍ଟ। ତ ଏଇଟା ହେଉଛି ଆମର କ'ଣ? ରେଟେ ଟେଷ୍ଟିସଟା ହେଉଛି ଆମର ଗୋଟିଏ ଆସେସରି ଡକ୍ଟ। ଭାସ୍ ଡିଫରେନ୍ସ ମଧ୍ୟ ଆସେସରି ଡକ୍ଟ। ସେମିନାଲ ଭେସିକଲଟା ଆସେସରି ଡକ୍ଟ ହେବ ନାହିଁ, କାହିଁକିନା ସେ ଗୋଟେ ଗ୍ଲାଣ୍ଡ। ତ ସେମିନାଲ ଭେସିକଲ ହେବ ଆମର ରାଇଟ୍ ଆନ୍ସର ବା ଆନ୍ସର, ଯାହାକି ଆସେସରି ଡକ୍ଟ ନୁହେଁ, ଆସେସରି ସେ ହେଉଛି ଏଇଟା ଗୋଟେ ଗ୍ଲାଣ୍ଡ, ଠିକ୍ ଅଛି। ଆଉ ଏପିଡିଡାଇମିସ୍ ଏଇଟା ଗୋଟେ ଆସେସରି ଡକ୍ଟ, ଆସେସରି ଡକ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି, testis is most mammals are located extra abdominal because. Testis ଗୁଡ଼ାକ ମାମାଲ୍ସର ଏକ୍ସଟ୍ରା ଅବଡୋମିନାଲରେ ଥାଏ କାହିଁକି? କାହିଁକି ଥାଏ? Sperm formation require temperature 2.5 2 to 2.5% degrees higher than body temperature. Option A is the A ହେବନି, କାହିଁକି ନା ସ୍ପର୍ମ ପ୍ରଡକ୍ସନ୍ ବା ସ୍ପର୍ମର ଫର୍ମେସନ୍ ପାଇଁ ରିକ୍ୱାୟାର ଥାଏ 2 କିମ୍ବା 2ରୁ 2.5 degree lower temperature than body temperature ଠାରୁ 2 କିମ୍ବା 2.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମ୍ ଦରକାର ସ୍ପର୍ମ ଫର୍ମେସନ୍ ପାଇଁ, ଠିକ୍ ଅଛି। ତ option C is the correct answer. ତାପରେ ଦେଖ, events that does not occur in human reproduction is insemination. ପ୍ରଥମ କଥା, ହ୍ୟୁମାନ୍ ରିପ୍ରଡକ୍ସନରେ ଇଭେଣ୍ଟସ୍ ଗୁଡ଼ାକ ହେଉଛି, ପ୍ରଥମେ ହେଉଛି ଆମର କ'ଣ? Gametogenesis, insemination, fertilization, implantation, gestation, parturition. ତ ସେଲ୍ଫ ଫର୍ଟିଲାଇଜେସନ୍ ହେବନି, ଫର୍ଟିଲାଇଜେସନ୍ ହେବ କିନ୍ତୁ ସେଲ୍ଫ ଫର୍ଟିଲାଇଜେସନ୍ ହେବନି। Fusion of male and female gamete ଦରକାର ହେବ, ସେଲ୍ଫ ଫର୍ଟିଲାଇଜେସନ୍ ହେବନି। ତ B is the correct answer. ତାପରେ ଦେଖ କ୍ୱେଶ୍ଚିନ୍ ଅଛି, ଫଙ୍କସନ୍ ଅଫ୍ ଗୋନାଡ୍ସ। ଗୋନାଡ୍ସ ଗୁଡ଼ାକର ଫଙ୍କସନ୍ କ'ଣ କ'ଣ ଅଛି? ଗୋନାଡ୍ ଗୁଡ଼ାକ କ'ଣ ଆମର ଗୋନାଡ୍ ଗୁଡ଼ାକ କ'ଣ କ'ଣ କରିଥାଏ? ଟେଷ୍ଟିସ୍, ପେନିସ୍, ଏଗୁଡ଼ାକ ସବୁ ଯେଉଁ ଅଛି ଗୋନାଡ୍ସ ଗୁଡ଼ାକ, ସେମାନେ କ'ଣ କ'ଣ କାର୍ଯ୍ୟ କରିଥାନ୍ତି? ସେମାନେ ଗେମିଟ୍ ପ୍ରଡକ୍ସନ୍ ବି କରିଥାନ୍ତି ଆଉ ହରମୋନ୍ ପ୍ରଡକ୍ସନ୍ ବି କରିଥାନ୍ତି। ହରମୋନ୍ ପ୍ରଡକ୍ସନ୍ ଯେପରିକି ମେଲ୍ରେ ହେଉଛି ଟେଷ୍ଟୋଷ୍ଟେରନ୍, ଫିମେଲ୍ରେ ହେଉଛି ପ୍ରୋଜେଷ୍ଟେରନ୍, ଇଷ୍ଟ୍ରୋଜେନ୍, ଆଉ ଗେମିଟ୍ସ ଗୁଡ଼ାକ ମେଲ୍ ସ୍ପର୍ମ ଆଉ ଫିମେଲ୍ର ଓଭମ୍, ଠିକ୍ ଅଛି। ତ both A and B, both A and B. ତାପରେ ଦେଖ କ୍ୱେଶ୍ଚିନ୍ ଅଛି, the male reproductive system includes, male reproductive system includes primary sex organ include ଅଛି। ପ୍ରାଇମେରୀ ସେକ୍ସ ଅର୍ଗାନ ହେଉଛି ଟେଷ୍ଟିସ୍, ପ୍ରାଇମେରୀ ସେକ୍ସ ଅର୍ଗାନ ହେଉଛି testis. Accessory ducts, accessory ducts ହେଉଛି ଆମର କ'ଣ? ଡକ୍ଟସ୍ ଗୁଡ଼ାକ vas deferens, then epididymis, rete testis, ଏଗୁଡ଼ାକ ହେଉଛି ଆସେସରି ଡକ୍ଟସ୍। ଆସେସରି ଗ୍ଲାଣ୍ଡ ଯେମିତି prostate gland, then bulbourethral gland, ଏଗୁଡ଼ାକ ହେଉଛି ଆସେସରି ଗ୍ଲାଣ୍ଡସ୍। ଆଉ ଏକ୍ସଟର୍ନାଲ ଜେନିଟାଲିଆ ଯେପରିକି ପିନସ୍, ଦେନ୍ ସ୍କ୍ରୋଟମ୍, ଏଗୁଡ଼ାକ ହେଉଛି ଏକ୍ସଟର୍ନାଲ ଜେନିଟାଲିଆ। ତ male reproductive system includes all of this, ସବୁଗୁଡ଼ାକ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ ଥାଏ। କ୍ୱେଶ୍ଚିନ୍ ଅଛି, glans penis is covered by loose fold of skin covered, ମାନେ जो glans penis ଟା, glans penis covered by a loose skin, loose fold skin called foreskin. Option B is the correct answer. Glans penis କୁ କଭର କରିଥିବା ଯୋଉ ଲୁଜ ଫୋଲ୍ଡ ସ୍କିନ୍ କୁ ଫୋରସ୍କିନ୍ ବୋଲି କୁହାଯାଇଥାଏ। ତ option B is the correct answer.
ତାପରେ A B C D find out କର ଏ ଡ୍ରଇଂରେ। ଏଇଟା NCERTର କୋଶ୍ଚିନ୍, NCERT ବୁକ୍ର କୋଶ୍ଚିନ୍ ଅଛି, ତ ଡାଇଗ୍ରାମଟା ଅଛି, ତ କୋଶ୍ଚିନ୍ରେ ଆସିପାରେ ନିଟ୍ରେ। ତ ଦେଖ, ଏ କୁ ଆଇଡେଣ୍ଟିଫାଇ କରିବା ଯଦି ଆମେ, ଏ ଅଛି ଆମର, ଏ ଯେଉଁ ଅଛି ସେଟା କମନ୍ ଇଜାକୁଲେଟରୀ ଡକ୍ଟ ପାଖରେ ଅଛି। ଦେଖ ତମେ, ଏଇଟା ହେଉଛି ଆମର କମନ୍ ଇଜାକୁଲେଟରୀ ଡକ୍ଟ। ତ କମନ୍ ଇଜାକୁଲେଟରୀ ଡକ୍ଟ ସବୁ ଗୁଡ଼ାକ ହେବ। ଅପସନ୍ ଏ ହେଲା। ଅପସନ୍ ବି ବଲ୍ବ ୟୁରେଥ୍ରାଲ ଗ୍ଲାଣ୍ଡ, ତ ବି ତ ହେବନି, ବି କାହିଁକି ନା ବି ପ୍ରୋଷ୍ଟେଟ୍ ଅଛି, ତ ସି ବି ହେବନି। ଏ ବି ମିଳିଗଲା। ସି ଅଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ସି ଅଛି କ'ଣ? Prostate gland. C ଅଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ତ ସି ଅଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ତ ଏ ହେବନି, ବି ସି ତ ହେବନି, ତ ଡି ହେବ ସେମିନାଲ ଭେସିକଲ ଡି। ହଁ, ଡି ହେଉଛି ସେମିନାଲ ଭେସିକଲ, ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ ଦେଖ, the enlarged end of penis called the glans penis is covered by a loose fold skin. ଏବେ ହିଁ ଆମ କ୍ୱେଶ୍ଚିନ୍ ଗୋଟେ ଥିଲା, a loose fold of skin is present enlarged end of penis ବା ଗ୍ଲାନ୍ସ ପେନିସ୍ କୁ କଭର କରିଥିବା ଗୋଟିଏ ଲୁଜ୍ ଫୋଲ୍ଡ ସ୍କିନ୍, ଯାହାକୁ ଆମେ କହିଥାଉ ଫୋର୍ ସ୍କିନ୍ ବୋଲିକି କହିଥାଉ। ଲୁଜ୍ ଫୋଲ୍ଡ ସ୍କିନ୍, ଟାଇଟ୍ ନାହିଁ, ହଁ, ଲୁଜ୍ ଫୋଲ୍ଡ ସ୍କିନ୍, ଫୋର୍ ସ୍କିନ୍ ଯୋଉଟାକି। ଠିକ୍ ଅଛି। ତ ଏହିପରି ଭାବରେ ଆମେ NCERT question bank ସିରିଜ୍ର ପାର୍ଟ ୱାନ୍ରେ 10ଟି କୋଶ୍ଚିନ୍ ପ୍ରାକ୍ଟିସ୍ କଲୁ, ଯେଉଁଟାକି ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆସୁଥିବା ସମସ୍ତ ପାର୍ଟରେ ଆମେ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, bye, thank you, thank you everyone, bye.